ହାଇ ଫ୍ରେଣ୍ଡସ୍, ମହାନଦୀ ବିଷୟରେ ଆପଣମାନେ କ୍ଲାସ୍ ଭିତରେ ଥାଇକି ବହୁତ ପାଠ ପଢ଼ିଛନ୍ତି, କିନ୍ତୁ ଆଜି ପ୍ରଥମ ଥର ମହାନଦୀ ପାଖରେ ଛିଡ଼ା ହେଇକି ଆମେମାନେ ମହାନଦୀ ବିଷୟରେ ଜାଣିବାକୁ ପାଇବା। ଯେମିତି ଆପଣମାନେ ଜାଣିଥିବେ, ଓଡ଼ିଶାର ସର୍ବବୃହତ୍ ନଦୀ ହେଉଛି ମହାନଦୀ, ଯାହାକି ଆପଣମାନଙ୍କର ଛତିଶଗଡ଼ର ସିହାବାଦ ଡିଷ୍ଟ୍ରିକ୍ଟରୁ ବାହାରିଛି ଏବଂ ଓଡ଼ିଶାର ମୁଖ୍ୟତଃ ଦୁଇଟି ଜିଲ୍ଲା ସମ୍ବଲପୁର ଏବଂ କଟକ ଦେଇ ପ୍ରବାହିତ ହୋଇଛି। ଏହି ମହାନଦୀକୁ ନେଇକି ଦୁଇଟି ରାଜ୍ୟ ଭିତରେ ବହୁତ ବଡ଼ ଡିସ୍ପ୍ୟୁଟ୍ ମଧ୍ୟ ଆମେମାନେ ଦେଖିବାକୁ ପାଉ। ସେଇଟା ହେଉଛି ଓଡ଼ିଶା ଏବଂ ଛତିଶଗଡ଼। କେବଳ ମହାନଦୀ ନୁହେଁ, ମହାନଦୀ ଭଳି ଭାରତରେ ଏମିତି ବହୁତ ସାରା ନଦୀ ଅଛନ୍ତି, ଯାହାକୁ ନେଇକି ପରୀକ୍ଷାରେ କୋଶ୍ଚିନ୍ ବି ଆସେ ଏବଂ କରେଣ୍ଟ ଆଫେୟାର୍ସରୁ ୟା ଦେହରୁ ସବୁଠୁ ଅଧିକ କୋଶ୍ଚିନ୍ ଆସେ, ଯେମିତିକି ଆପଣମାନଙ୍କର ୱାଟର ଟ୍ରିବ୍ୟୁନାଲର ନାଁ କ'ଣ? ତ ଯଦି ଆପଣମାନେ ଏଇଭଳି ସୁନ୍ଦର କରେଣ୍ଟ ଆଫେୟାର ପାଇବାକୁ ଚାହୁଁଛନ୍ତି, ତେବେ ବିଦ୍ୟାକରରେ ସକାଳ 7ଟା ବେଳେ ପ୍ରତ୍ୟେକ ଦିନ କରେଣ୍ଟ ଆଫେୟାର କ୍ଲାସ୍ ହେଉଛି, ସେ କ୍ଲାସ୍ରେ ଜଏନ୍ କରନ୍ତୁ। କାରଣ ଆଗାମୀ ଦିନରେ ଆପଣମାନଙ୍କର ଯେଉଁ ସବୁ ପରୀକ୍ଷା ଆସିବାକୁ ଯାଉଛି, ଯେମିତି ଆପଣଙ୍କର CGL mens ହେଉ, ASO exam ହେଉ, ଓଡ଼ିଶା ପୋଲିସ ଏକ୍ଜାମ୍ ହେଉ କିମ୍ବା LTR exam, ଇଏ ସବୁ ପରୀକ୍ଷାରେ ଆପଣମାନଙ୍କର କରେଣ୍ଟ ଆଫେୟାର୍ସର ଗୁରୁତ୍ୱ ବହୁତ ଅଧିକ ରହୁଛି। ତ ସେଥିପାଇଁ ମହାନଦୀ ଉପରେ ଫୋକସ୍ ନ କରି ଆପଣମାନଙ୍କର ପଏଣ୍ଟ ଅଫ୍ କନସର୍ନ ରହିବା ଦରକାର କରେଣ୍ଟ ଆଫେୟାର। କରେଣ୍ଟ ଆଫେୟାରରେ ଆପଣମାନଙ୍କୁ କେବଳ ଡିସ୍କସନ୍ ନୁହଁ, ପ୍ରତ୍ୟେକ ଦିନ ଦିନ 4ଟା ବେଳେ ଆପଣମାନଙ୍କ ପାଇଁ ରିଭିଜନ୍ କୋଶ୍ଚିନ୍ ଆମେ ଦେବୁ, ଯେଉଁଟାକୁ ଆପଣମାନେ ଟେଷ୍ଟ ଆକାରରେ ଦେବେ। ତା ସହିତ ଗୋଟେ ସପ୍ତାହରେ ଯେଉଁ ଷ୍ଟୁଡେଣ୍ଟମାନେ କନଷ୍ଟାଣ୍ଟଲି ଟପ୍ ପରଫର୍ମାନ୍ସ କରିବେ, ସେମାନଙ୍କ ଆଡ୍ରେସ୍ରେ ବିଦ୍ୟାକର ବହୁତ ସୁନ୍ଦର ସୁନ୍ଦର ଗିଫ୍ଟ ମଧ୍ୟ ପଠାଇବ। ତେବେ ଡେରି ନକରି କ୍ଲାସ୍ କରନ୍ତୁ, ପରୀକ୍ଷାରେ ସକ୍ସେସ୍ ହୁଅନ୍ତୁ। ଆପଣମାନଙ୍କ ସହିତ ବିଦ୍ୟାକର ଅଛି। ଦେଖା ହେବା କ୍ଲାସ୍ରେ। ଜୟ ଜଗନ୍ନାଥ।